ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 93.7% ପାସ୍, ବାଜି ମାରିଲେ ଝିଅ। ଭୁବନେଶ୍ୱର ମଦର୍ସ ପବ୍ଲିକ ସ୍କୁଲ ଛାତ୍ରୀ ଟିନା ରଥ ଏବଂ କେବି 1 ଛାତ୍ରୀ ଆଲିଶା ବିଶ୍ୱାଳ ରଖିଛନ୍ତି 500ରୁ 500। କଳିଙ୍ଗନଗର ଡିଏଭିରେ 99% ରଖିଛନ୍ତି ଦୁଇ ଜଣ ଛାତ୍ରୀ ପଲୁମି ଏବଂ ପ୍ରାପ୍ତି ପରିଣୀତା। ମହିଳା ସଂରକ୍ଷଣ ବିଲ୍ ପାଇଁ କାଲିଠାରୁ ସଂସଦରେ ହେବ ସ୍ୱତନ୍ତ୍ର ଆଲୋଚନା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଇନ ମନ୍ତ୍ରୀ ବି ଉପସ୍ଥିତ। ଲୋକସଭା ଆସନ ସଂଖ୍ୟା ବଢ଼ାଇବା ବିଲ୍କୁ ବିରୋଧ କରିବ ଇଣ୍ଡିଆ ବ୍ଲକ। ଏବଂ ରାଜ୍ୟର ସମସ୍ତ ସହରରେ କାର୍ଯ୍ୟକାରୀ ହେବ ପାର୍କିଂ ପଲିସି। ସ୍ଥାନ, ସମୟ, ଚାହିଦା ଅନୁଯାୟୀ ନିର୍ଦ୍ଧାରିତ ହେବ ପାର୍କିଂ ଶୁଳ୍କ। ବ୍ୟସ୍ତ ଅଞ୍ଚଳ ଦେବାକୁ ପଡ଼ିବ ଅଧିକ ଫି। ରାସ୍ତା ପାର୍କିଂ ତୁଳନାରେ 25% ଶସ୍ତା ହେବ ଅଫ୍ ଷ୍ଟ୍ରିଟ୍ ପାର୍କିଂ।